ପୁଅକୁ ବ୍ଲଡ କ୍ୟାନ୍ସର, ବାପା ମାଙ୍କ ଉପରେ ଭାଙ୍ଗି ପଡ଼ିଛି ଦୁଃଖର କଳା ବାଦଲ। କେଉଁ ବାପା ମା ଏକଥା ସହିବେ? କାରଣ ଯେଉଁ ବୟସରେ ଅନ୍ୟ ପିଲାଙ୍କ ଭଳି ତାଙ୍କର ପୁଅ ପାଠ ପଢ଼ି ବଡ଼ ମଣିଷ ହେବାର ସ୍ୱପ୍ନ ଦେଖିବା କଥା, ସେ ବୟସରେ ମାରାତ୍ମକ କ୍ୟାନ୍ସର ରୋଗର ଯନ୍ତ୍ରଣା ତାଙ୍କୁ କଲବଲ କରୁଛି। ଯାଜପୁର ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଦାଣ୍ଡିସାହିର ଅଜୟ ଜେନାଙ୍କର ପୁଅ ହେଉଛନ୍ତି ଆଶିଷ ଜେନା। ନବମ ଶ୍ରେଣୀରେ ପାଠ ପଢ଼ନ୍ତି। ହଠାତ୍ ତାଙ୍କର ଦେହ ଅସୁସ୍ଥ ହେବା ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯିବା ପରେ ତାଙ୍କୁ ବ୍ଲଡ କ୍ୟାନ୍ସର ହୋଇଥିବା ନେଇ ଜଣାପଡ଼ିଥିଲା। 3 ମାସ ହେଲା କଟକରେ ଚିକିତ୍ସା ଜାରି ରହିଛି। ଡାକ୍ତରଙ୍କର ଚିକିତ୍ସା ଜାରି ରହିଛି। ଗୋଟେ ପଟେ ପରାମର୍ଶ ଦେଇଛନ୍ତି, ଅନ୍ୟପଟେ ଡାକ୍ତର ଯେତେବେଳେ କହୁଛନ୍ତି ଚିକିତ୍ସା କରିବା ପାଇଁ, ପାଖରେ ଯେତେବେଳେ ଟଙ୍କା ପଇସାର ଅଭାବ ରହୁଛି, ଘର ଭଡ଼ା ନେଇ ପୁଅର ଚିକିତ୍ସା କରିପାରୁନାହାନ୍ତି ଆଶିଷଙ୍କର ବାପା ମା। ସରକାରଙ୍କ ପକ୍ଷରୁ ତାଙ୍କର ଚିକିତ୍ସା ପାଇଁ କିଛି ସହାୟତା ମିଳିଲେ ପୁଅ ଭଲ ହୋଇଯିବ, ଅନ୍ୟ ପିଲାଙ୍କ ଭଳି ସ୍କୁଲ ଯିବ ବୋଲି ଆଶା ରଖୁଛନ୍ତି ବାପା ମା। ଅନ୍ୟପଟେ ରକ୍ତ କର୍କଟ ଯୋଗୁଁ ଆଶିଷ ନବମ ପରୀକ୍ଷା ମଧ୍ୟ ଦେଇପାରିନାହାନ୍ତି। ତାଙ୍କର ପାଠପଢ଼ା ଅଧାରେ ଅଟକି ଯାଇଛି। ଆଶିଷଙ୍କର ବାପା ଜଣେ ଦିନ ମଜୁରିଆ। ପୁଅର ଚିକିତ୍ସା ପାଇଁ ଏତେ ଟଙ୍କା ଯୋଗାଡ଼ କରିବା ତାଙ୍କ ପକ୍ଷେ ସମ୍ଭବପର ନୁହେଁ।
ବ୍ଲଡ଼ କ୍ୟାନ୍ସର ହେଇଛି। 3 ମାସ ହେଲା କଟକ ବଡ଼ ମେଡ଼ିକାଲରେ ଟ୍ରିଟମେଣ୍ଟ ଚାଲିଛି। ଡାକ୍ତର କହୁଛନ୍ତି ଘର ଭଡ଼ା ନେଇ ଟ୍ରିଟମେଣ୍ଟ କରିବା ଲାଗି। ବାପା ମୋର ଦିନ ମଜୁରିଆ, ଏକଲା କାମ କରିକି ଆମ ଘର ଚଳେ। ପଇସା ଅଭାବ ଥିବାରୁ କଟକରେ ଘର ଭଡ଼ା ନେଇ ରହିପାରୁନାହୁଁ।
କଟକ ବଡ଼ ମେଡ଼ିକାଲରେ ରକ୍ତ ବିଭାଗ ଡାକ୍ତର କହୁଛନ୍ତି କେମୋ ନିଅନ୍ତୁ। କେମୋ ବି ନେଇ ସାରିଲେଣି, ଆଉ ଅଛି କେମୋ ନେଉଛନ୍ତି। 8 ଦିନରେ ଥରେ ଲେଖା ଯିବାକୁ ପଡ଼ୁଛି। ଡାକ୍ତର କହୁଛନ୍ତି ଘର ଭଡ଼ା ନେଇକି ରୁହ। ମୋର ତ ଦିନ ମଜୁରିଆ, ଖଟିନେ ଆମେ ଖାଇମୁ, 4-5 ଜଣ ମଣିଷ। ସେଇଥିପାଇଁ ମୁଁ ସରକାର ତରଫରୁ କିଛି ସାହାଯ୍ୟ ଖୋଜୁଛି। ସରକାର ଚାହିଁଲେ ପୁଅ ଭଲ ହେଇପାରିବ।
ଆମେ ଖବର ପାଇ ଜାଣିଲୁ ଯେ ପିଲାଟି ବ୍ଲଡ଼ କ୍ୟାନ୍ସର ରୋଗରେ ପୀଡ଼ିତ ଏବଂ ତାର ଚିକିତ୍ସା ପାଇଁ ସେ କଟକ ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛି ଏବଂ ତାର ଚିକିତ୍ସା ପାଇଁ ବହୁ ଅର୍ଥର ଆବଶ୍ୟକତା ରହିଛି। ବିଦ୍ୟାଳୟ ତରଫରୁ ତାକୁ କିଛି ସମ୍ୟକ ସାହାଯ୍ୟ ଦେଇଥିଲେ ମଧ୍ୟ ଏହା ସମୁଦ୍ରକୁ ଶଙ୍ଖେ। ଆମେ ଚାହୁଁଛୁ ଯେ ସରକାରଙ୍କ ତରଫରୁ ତାକୁ କିଛି ଆର୍ଥିକ ପ୍ରୋତ୍ସାହନ ଦେଲେ, ସାହାଯ୍ୟ ସହଯୋଗ କଲେ ସେ ନିଶ୍ଚିତ ଭାବରେ ଏହି ରୋଗରୁ ମୁକ୍ତି ପାଇବ ଏବଂ ପରବର୍ତ୍ତୀ ସମୟରେ ସେ ମଧ୍ୟ ବିଦ୍ୟାଳୟକୁ ଆସି ଭଲ ପାଠ ପଢ଼ିବ। ଯେହେତୁ ତାର ବାପା ଜଣେ ଦିନ ମଜୁରିଆ ଶ୍ରମିକ ଶ୍ରେଣୀର ଲୋକ, ତେଣୁ ତାର ଚିକିତ୍ସା ପାଇଁ ଯଥେଷ୍ଟ ଆର୍ଥିକ ସାହାଯ୍ୟ ମାନେ ତାକୁ ପାଇବା ସମ୍ଭବପର ହେଉନାହିଁ। ତେଣୁ ପିଲାଟିର ଭବିଷ୍ୟତ ପାଇଁ ସରକାର ଏହାକୁ ମାନେ ସହଜରେ କିଛି ଆର୍ଥିକ ପ୍ରୋତ୍ସାହନ ଦେଲେ ନିଶ୍ଚିତ ଭାବରେ ସେ ଭଲ ହେବ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.